ହଁ ଲିପୁ, ଆଜି କ'ଣ ଚାଲିଛି ରୋଷେଇ? ଏଠି କ'ଣ ଆଳୁ କଟା ହେଇକି ରହିଯାଇଛି, ଧନିଆ ପତ୍ର, ଟମାଟୋ, ପିଆଜ, ମସଲା ବଟା, ଗୋଟା ମସଲା, ଗୁଣ୍ଡ ମସଲା। ଏଠି ମାଛ ଭାଜିକି ରଖିଦେଇଛି। ଏଠି ତେଲ ବସିଛି କଡ଼େଇରେ। କ'ଣ ହେଉଛି ରେ? ଆଁ, କ'ଣ? ରୂପଚାନ୍ଦି, ରୂପଚାନ୍ଦି ମାଛ ଆଳୁ ଝୋଳ କରିବା ଆଜି। ପ୍ରସ୍ତୁତ ପ୍ରଣାଳୀ ଲିପୁର। ଆଉ ସେଥିପାଇଁ ସେ ତାର ସବୁ ଯୋଗାଡ଼ କରିକି ନେଇକି ପଳେଇଛି। ମାଛ ଧୋଇ ଦେଇକି ଏଠି ଭାଜି ଦେଇଛି, ଚଲେଇଛି ରୋଷେଇ। ଆମର ମାତାଶ୍ରୀ ଏଠି କ'ଣ କରୁଛନ୍ତି? ଏ ଭାତ ବସିଛି ଏଠି, ଚା ଟିକେ ପିଆ ହେବ, ଚା ଟିକେ ମା କରୁଛି। ଏଠି ଛତୁ ଭାଜିକି ରଖିଛି, ଛତୁ ଆଳୁ ରାଇ କରିବ, ଶିମ୍ବ ଟିକେ ଝାଲ କରିବ। ମସଲା ମସଲି ବାଟିକି ସବୁ ରଖିଦେଇଛି, ତା ପାଇଁ ବି ଯୋଗାଡ଼ ନେଇଯାଇଛି। ଏହା ହେଉଛି। ଆଉ ତାହେଲେ ପତିଘର ମାଛ ଝୋଳ ହେଉଛି। ଆଉ ଆମର ଭାତା ଆସିଛନ୍ତି, ବଡ଼ ଭାଇ ଆମର, ମୋ ନନା ଆସିଛି ବାଲେଶ୍ୱରରୁ। ଆପଣମାନେ ତ ସାଙ୍ଗମାନେ ଦେଖିଥିବେ, ମୋ ବଡ଼ ଭାଇ ଇଏ ଆସିଛନ୍ତି ଆଙ୍କ ପାଇଁ ସ୍ପେଶାଲ। ଆସିଲେଣି 2 ଦିନ ହେଲା, ସେ ଆଜି ପଳେଇ ଯିବେ ରାତି ଗାଡ଼ିରେ। ଆଉ ସେଥିଲାଗି ନନା ପାଇଁ ହେଉଛି ସ୍ପେଶାଲ ମାଛ, କାହିଁକିନା ନନା ଚିକେନ୍ ଖାଇବନି। ହଁ, ହେଉଛି, ଚିକେନ୍ ଖାଇବନି ନନା, ସେଥିପାଇଁ ମାଛ ହେଉଛି ଆଉ ଛତୁ ହେଇଛି। ଆଉ ମା ତାର ତା ମନ ଖୁସି ଯେତିକି ଦୁଃଖ ସେତିକି, କାହିଁକିନା ପୁଅ ଆସିଛି ନା ପୁଅ ଆଜି ପଳେଇବ, ସେଥିପାଇଁ ତାର ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ମୋତେ ତ ଥଣ୍ଡା, ମୋ ଦେହ ଭଲ ନାହିଁ, ମୋର ବସିଛି ଏଠି। ରୋଷେଇ ସାରିଲେ ମୋତେ ଡାକିବ ରେ, ଖାଇବାକୁ ଡାକିବ। କ୍ୟାଚ୍।